ଦେଖ, ଆଜି କିଏ ଆସିଛନ୍ତି ଆମର ଭାଇ, ଯିଏକି ଇନଷ୍ଟାର ବହୁତ ବଡ଼ କ୍ରିଏଟର। ତାପରେ ତାଙ୍କର ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ବହୁତ। ଭାଇର ନାନୀ ଆଇଥିଲେ, ହେଲମେଟ୍ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଯାଉଛି ତାକୁ ହେଲମେଟ୍। ପରରେ ଯିବାକୁ ବାହାରିଲା ବେଳକୁ ଗାଡ଼ିଟାକୁ ଷ୍ଟାର୍ଟ କରିକି ହେଉନି। ପହଞ୍ଚିଗଲେ ଭାଗ୍ୟ ହେଲେ ଗାଡ଼ି ବାଟରେ ବନ୍ଦ ହେଇନି, କାହିଁକିନା ଏପଟେ ବାରହା ରହୁଛନ୍ତି ନା, ରାତିରେ ବାରହା ଆକ୍ସିଡେଣ୍ଟ ବି କେତେଟା ଏମିତି ହେଇଛି। ଆମର ଏଇ ଦାଦାଙ୍କ ଘର ପଛପଟେ ବାରହା ରହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସକାଳୁ ସକାଳୁ ଉଠିକି ଫାଷ୍ଟ ଆସିଥିଲି ଚାରି ଛକ ଟିକେ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଏଠି ଭିଡ଼ିଓ ଅପଲୋଡ଼ କରିବାକୁ ସ୍ଲୋ ହେଉଛି ବହୁତ ନା। ତାପରେ ଆମ ଗାଁରେ ଗୋଟେ ଭାଇଟା ଆସୁଥିଲା, ତା ସାଙ୍ଗେ ଆସିଥିଲି ବାଘମାରି ମାର୍କେଟ। ଏକାଳେ ବାଘମାରି ମାର୍କେଟ ଆସିଲି, ଭିଡ଼ିଓ ଏବେ ଅପଲୋଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଭାଇ କିଣାକିଣି କରୁଛି ଆମର। କିଣାକିଣି କରିସାରିଲେ ପରିବା ଯିବୁ ଘରକୁ। ଆଉ ଇଏ କେତେ? ବୋଉ କହିଥିଲା ନେବାକୁ ଯେ, ଦେଖିବା ନେଇଯିବା ନହେଲେ। ଗ୍ରୀନ୍ ମଟର ଦୁଇଟା ଆଣିଥିଲି, ଖାଇବା। ଘର ପାଇଁ ଟିକେ ପରିବା ଦେଖ, ଏଥିରେ ଗୋଟେ ଟମାଟୋଟେ ଅଛି। ଦେଖ, ବଢ଼ିଆ ଟମାଟୋ। ପରିବା କିଣିକି ଆସିଲି, ଏବେ ଯାଉଛି ଘରକୁ। କ'ଣ କହିଲ ଖୁଡ଼ି?
ମୁଁ କହିଲି ଏଇଠି ସହିତ ରୋଷେଇ କରି ଖାଇବା ଆଉ।
ଆରେ, କ'ଣ ହଉଛି ଧନୁ ସାର୍, ଯାଉନୁ ସ୍କୁଲ? ହଁ, ମାର୍କେଟରୁ ପରିବା କିଣାକିଣି କରିକି ଆସିଲି ହେରି, ଘରକୁ ଆସିଥିଲି। ମୁଁ ବରା ଘୁଗୁନି କିଣିକି ଆଣି ରଖି ଯାଇଥିଲି ପଖାଳ ଖାଇବି ବୋଲିକା। ତାପରେ ବୋଉ ଦେଖ କେତେକ ଆଇଟମ୍ ଅଛି ଖାଇବାକୁ। ଡାଲି କରିସାରିଲେ ସକାଳୁ, ତାପରେ ଏଇଟା ଶିମ୍ବ ଆଳୁ ରାଇ, ପୁଣି ପୋଡ଼ାପୋଡ଼ି କରିଛି। ମୁଁ ବରା ଘୁଗୁନି ଆଣିଥିଲି, ତ ଏବେ ଖାଇଦେଉଛି ପଖାଳ ଭାତ ସାଙ୍ଗେ। ଭାତ ଖାଇଦେଇକି ଆସିଲି। ଭାତ ଖାଇଲା ପରେ ଟିକେ ମୋତେ ଟିକେ ଚୋବେଇବାକୁ କିଛି ଗୋଟେ ଭଲ ଲାଗେ, ମାନେ ମୁଡ଼ୁକି ଫୁଡ଼ୁକି ମିକ୍ସଚର୍ ଖାଇଲା ପରେ ଭଲ ଲାଗେ। ଆମର ସେପଟେ ଆସିକି ଶୋଇଛି। କ'ଣ କରିବା ନା ଗେମ୍। ଆମ ସେପଟେ ହେଉଛି ଫ୍ରି ଫାୟାର, ଖାଲି ଫ୍ରି ଫାୟାର। ଟିଡି ପୁଣି ଆସିଛି, ଦେଖ କେମିତି ହଉଛି ଆସିକି ଖାଲି ମନ ଇଚ୍ଛା ଖାଲି। ଏ ବାପା, ଏ ବାପା, ଏ ବାପା, ଏ ବାପା, ଦେଖେ ଆଉ ଟିକେ, ଦେଖେ ଆଉ ଟିକେ ଦେଖେ। ଏ ଯେ ମୋବାଇଲ ଗୋଟେ, ଯେ ମୋବାଇଲ ଗୋଟେ, ଯେ ମୋବାଇଲ।
ତୋ ପୁଅ ଟିକେ କାନ୍ଦିବ ନହେଲେ, ତୋ ପୁଅ କାନ୍ଦିବ।
କରିବୁନି।
ତୋ ପୁଅ ମୁଁ ଏଇନା ଗେଲ କରିଦେବି ନହେଲେ ମୋ ପୁଅକୁ।
ଏ ବାପା, କଣ ଖାଇଛୁ କିରେ? କଣ ଖାଇଛୁ? ଏଇ, କଣ ଖାଇଛୁ ତୁ? କଣ ଖାଇଛୁ କହ?
ଗାଲ ଦେଖା ନହେଲେ ଛାଡ଼ିଗଲା।
କଣ ଖାଇଛୁ? କଣ ଖାଇଛୁ? ଆଉ ଏବେ ଯାଉଛି ଗାଧେଇବି। ବୋଉ ଶୋଧିଲା, ଶୋଇଥିଲି ଟିକେ, ଫୋନ୍ ଦେଖୁଥିଲି, ବୋଉ ଶୋଧିଲା। ଯାଉଛି ଗାଧେଇବି ଟିକେ। ବାଇରେ ପିଜୁଳି ବି ହେଇଛି ଗଛରେ, ବହୁତ ଦିନ ପରେ ଦେଖାହେଉଛି ଚାରି ପାଞ୍ଚଟା ପିଜୁଳି। କ'ଣ ମାଙ୍କଡ଼ ଆସିକି ଖାଇକି ପୁରା ସବୁ ନଷ୍ଟ କରିଦିଅନ୍ତି। ଆଜି ଦେଖାହେଉଛି ତ ଦୁଇଟା ଖଣ୍ଡେ ପିଜୁଳି ପାରଦା ଦେଖିବା, ଭଲ ବଡ଼ଟେ ଏଇଠି ହେଇଛି। ଆଙ୍କୁଡ଼ିରେ ବାଡ଼େଇଲି ଗଛରେ, ଆସିକି ପତ୍ର ଗଦା ଭିତରେ ପଶିଗଲା ପରେ। ଦେଖ, ଭଲ ପିଜୁଳିଟା ହେଇଛି। ଏତେ ଜୋରେ ଆଙ୍କୁଡ଼ିରେ ବାଡ଼େଇଲି ଯେ ସେଠୁ ପତ୍ର ଗଦା ଭିତରେ ହେଇ ପଇଲା, ପଶିଗଲା। ଧୋଇ ଦେଇ ଖାଇବା। ବଢ଼ିଆ ପିଜୁଳିଟା ହେଇଛି। ଏଇଠି ଆମର ଦେଖ, ଏଠି ଟମାଟୋ ବି ଲାଗିଛି। ମୋ ମା ଲଗେଇଛି ଟମାଟୋ। ଗୋଟେ ହେଇଛି ଏପଟେ, ଚାରିପଟେ ଛୋଟ ଛୋଟ ହେଇଛି। ଆଉ ଆମ ମା ହାତରେ, ମା ଯେଉଁ ଗଛ ବି ଲଗାଇବା ଏଇଟା ସେଟା ଭଲସେ ପୁରା ବଢ଼େ। ପିଜୁଳି ଗଛ ବି ମା ଲଗେଇଥିଲା, ସେ ଗଛ ବି। ତାପରେ ଏଇଟା ଏଠି କମଳା ଗୋଟେ ଗଛ ଲଗେଇଛି, ଏଥିରେ ବଢ଼ିଆ ବଢ଼ିଆ କମଳା ହେଲାଣି। ଏ ଗଛ ବି ମା ଲଗେଇଥିଲା, ସେ ଶିମ୍ବ ଗଛ ବି ମା ଲଗେଇଛି। ଡେଲି ଶିମ୍ବ ଏଥିରୁ ତୋଳା ହେଉଛି। ଦେଖିବା ତ ଏମୁଣ୍ଡ ସେମୁଣ୍ଡ, ମାନେ ଆଜି ଜେଜ ତୋଳିକି ଯାଇଥିଲେ ସେତକ ଯେତକ ଥିଲା, ତଥାପି ଆହୁରି କେତେ ଗୁଡ଼ା ହେଇଛି। ଗାଧେଇକି ଏବେ ଆସିଲି ହେରି ସାଙ୍ଗେ ସାଙ୍ଗେ। ଘରକୁ ଯାଇଥିଲି, ଡ୍ରେସ୍ ଚେଞ୍ଜ କରିକି ଆସିଲି। ବୋଉ କହିଲା ତା ପାଇଁ ଯା, ମୋ ପାଇଁ ଯଦି ପିଜୁଳି ଆଣିକି ଆସିବୁ। ସେଥିପାଇଁ ଏବେ ଆସିଲି, ତା ପାଇଁ ଦୁଇଟା ଖଣ୍ଡେ ପିଜୁଳି ପାରିଦେବି, ନେଇକି ଯିବି। ଆଉ ତାପରେ ଆମ ଟିଡ଼ି ବି ଖାଏ ପିଜୁଳି, ତାକୁ ଭଲ ଲାଗେ। ଆଉ ମୁଁ ତ ଖାଇଦେବି ଦୁଇଟାକ ବାଛିକି, ଆଉ କାହିଁ ଦେଖୁଛି। ଦୁଇଟା ପିଜୁଳି ଥିଲା, ଭଲ ଭଲ ପାରିଦେଲି ଏଠି, ଆଣିକି ଆସିଲି ଏଠି। ଟିଡ଼ି ଗୋଟେ ଖାଇବ, ବୋଉ ଗୋଟେ ଖାଇବ। ଦେଖ ଆଜି କିଏ ଆସିଛନ୍ତି ଆମର ଭାଇ, ଯିଏକି ଇନଷ୍ଟାର ବହୁତ ବଡ଼ କ୍ରିଏଟର। ତାପରେ ତାଙ୍କର ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି, ବହୁତ ସବସ୍କ୍ରାଇବର ବି ଭାଇଙ୍କର।
କ'ଣ କହୁଛ?
ଏଇଟା କ'ଣ ଭାଇ, କ'ଣ ଏରା ସବୁ? ମିକ୍ସଚର ବିସ୍କୁଟ ଆଣିକି ଆସିଛି ମୋ ଭାଇ। ଆଉ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଟିକେ ପ୍ରମୋସନ୍ କରିଦବ ନା?
କରିଦବା, କରିଦବା।
କେବେ କରିଦବା? ମୁଁ ତ ଗୋଟେ ଭିଡ଼ିଓରେ ଆସିଲେ ହେଇଗଲା ନା।
ହଁ, ଚାଲୁନ ଭିଡ଼ିଓ କରିବା।
ଗୋଟେ ଭିଡ଼ିଓଟେ କରିଦେଲେ ତୋର ମୋର ଜାଣିଦେବେ ଆଉ।
କରିଦବା, ପକୋଡ଼ା ଫକୋଡ଼ା ଟିକେ।
ତପୁ ପଳେଇଛି ରେ କାମକୁ।
କୁଆଡ଼େ?
ଭୁବନେଶ୍ୱର ପୁଣି।
ଏ ଯୋଉ ଅସ ପାଖକୁ?
ହଁ, ଆଇଥିଲା, ପୁଣି ଯାଇଛି ଆଜି। ଆମ ନାନୀକି ଦେଖ, ନାନୀ ଆସୁ ଆସୁ ଆଉ ଖୋଜିଲାଣି ପାନ।
ଭିଡ଼ିଓ କରିକି ଛାଡ଼ିଲାଣି।
ତୋ ବୋହୁ ପିଲା ଭାଗ। ପାନ ତ ନାହିଁ, ଖାଲି ଗୁଣ୍ଡି ଖାଇକି ଚଳେଇବାକୁ ପଇଲା। ବୋଉ କହିଲା ଯା ଟିକେ ଥଣ୍ଡା ଆଣି ଦେଇକି ଆସିବ। ସେଇଥିପାଇଁ ଯାଉଛି ଗୋଟେ ଥଣ୍ଡା ଆଣିକି ଆସିବି। ଦୋକାନ ତ ଖୋଲା ଅଛି, ଏଇଠୁ ବି କିଣି ଆସିବ। 40 ଟଙ୍କା ବଡ଼ା ବଡ଼ା, 40 ଟଙ୍କା ଥଣ୍ଡା ଦବ।
40 ଟଙ୍କା ମାଗା।
ଆଉ ସ୍ପ୍ରାଇଟ୍।
50 ଟଙ୍କା।
ହଁ, ଦଉନ, ଚିଲ୍ ଥିବ ଟିକେ। ହୁଁ, ଦିଅ 50। ଥଣ୍ଡା ଆଣିକି ଆଇଲେ ଏଇଠି ଗୋଟେ 50 ଟଙ୍କା ଥମ୍ସଅପ୍ଟେ। ଭାଇର ମୋର ବସିକି ପିଇବୁ। ଟାଡ଼ା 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 ବୋଧେ।
ଗ୍ଲାସ ଗ୍ଲାସ
ଭାଇର ଗୋଟେ ଭିଡ଼ିଓ ଅପଲୋଡ଼ ହେବାର ଅଛି, ସେ ସକାଳୁ ଅପଲୋଡ଼ କଲେ ତାର ଏପର୍ଯ୍ୟନ୍ତ ହେଇପାରୁନି, ସ୍ଲୋ ହେଉଛି ନେଟ୍ ତ। ଏବେ ଯାଉଛୁ ଆମେ, ମୁଁ ଯେଉଁଠି ଅପଲୋଡ଼ କରୁଛି ସେଇଠି ନା ତା ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିବୁ। ଆଉ ଯାଉଛେ, ଭାଇର ମୋର ବାଇକ୍ରେ ଯିବୁ। ଚାଲ ବୁଲା। ଦେଖରେ, ଆମ ଏଇ ଗଛଟାରେ ଶିମ୍ବ ହେଉଛି, ମାନେ ସରୁନି ରେ, କହିଲା ଭଳିଆ ସରୁନି। ଡେଲି ଯେ ଯେତେବେଳେ ତୋଳୁଛନ୍ତି ଡେଲି ଦେଖିବ ଆହୁରି ମେଞ୍ଚାଏ। ମୋର କ'ଣ କହିଲୁ, ଆଉ ଟିକେ କ୍ୟାମେରା କ୍ଲାରିଟି ଟିକେ ଭଲ ଆସିଲେ ଭଲ ଲାଗେ ଦେଖିବାକୁ। ମୋର ଏଇ ଫୋନ୍ରେ ଟିକେ କ୍ୟାମେରା କ୍ଲାରିଟି ଆସୁ।
ଦେଖୁଥିଲି, ଭଲ ଲାଗୁଥିଲା।
ଅପଲୋଡ଼ କରିଦେଇକି ଆସିଲେ ଭାଇର ଭିଡ଼ିଓ ଅପଲୋଡ଼ ହେଇଗଲା, ଦେଖିବେ କାଲି ତା ଚ୍ୟାନେଲରେ।
ଭାତ ଖାଉଛନ୍ତି, କରିଦଉନୁ।
ହଁ, ଖାଇସାରିଲିଣି। ଆଉ ସିପୁ ଆଇଲା ମ୍ୟାଡ଼ାମ।
ସିପୁର ଟିକେ କରିଦେ, ଭାତ ଖାଉନି ଏକୁଟିଆ ଏକୁଟିଆ।
ରେ ବା ରେ ବା ଆରେ ବା।
ଏକୁଟିଆ ଏକୁଟିଆ କଣ ଖାଉଛୁ?
ଚାଟା ଆଣିବା ତ ଖାଉଛୁ ନା କ'ଣ ଏଟା କିନ୍ତୁ?
ଚାଟା ଏକୁଟିଆ ଏକୁଟିଆ ଆଣିକି ଆଇଛୁ।
ହେଁ?
ତରକାରୀଟା।
କିସ ତରକାରୀ?
ତରକାରୀ କଣ ଯଦି ଚାଟ ଯୋଉ ରଖୁନାହାନ୍ତି, ସେମିତି ଦେଖାଯାଉଛି ନାଲି ନାଲି।
ଚାଟ। ବିଟ୍ ଗାଜର ପଡ଼ିଯାଇଛି ତ ଯେ ବିଟ୍ ଗାଜର। ଯିବୁ ହେରି? କୁଆଡ଼େ ଯିବୁ ତୋ ବୋଉ ପାଖକୁ?
ହଉ।
ହଁ, ଆଉ କୋଉଦିନ ଆସିବୁ? ହଁ।
ଯେତେବେଳେ ମନ ହବ ସେତେବେଳେ।
ତୋ ବୋଉ ପାଇଁ କ'ଣ ଆଣିଛ? କ'ଣ ଆଣିଛୁ ବୋଉ ପାଇଁ?
ଦୁର୍ବଳ ହେଲାଣି, ଆଉ କଣ ଖାଉଛି?
ଆଉ ଗୋଟେ ବୋଉଟେ ଆଣେ। ତ ଏବେ ନାନୀର ଭାଇ ତ ଯିବେ ହେରି ତାଙ୍କ ଗାଁକୁ, ସେଠିକି ଯିବେ ଆମ ଦାଦାଙ୍କ ଘରଠି। ଦାଦାଙ୍କ ଘରଠି ମା ସାଙ୍ଗେ ଦେଖା ହେବେ, ତାପରେ ସେଠୁ ଯିବେ ତାଙ୍କର ସେ ଘରକୁ। ଆଉ ଏବେ ମୁଁ ଭାବୁଛି ଯିବି ଟିକେ ଖେଳ ପଡ଼ିଆ ଆଡ଼େ କି ଦୋକାନ ଆଡ଼େ ଟିକେ ଯିବି, ଯାହା ବି ଯିବି। ଭାଇର ନାନୀର ଆଇଥିଲେ, ହେଲମେଟ୍ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଯାଉଛି ତାକୁ ହେଲମେଟ୍ ନେଇନାହାନ୍ତି, ଛାଡ଼ିକି ପଳେଇଛନ୍ତି। ହଁ, ମୁଁ ଜାଣିପାରିଲିନି ବୋଧେ। ପରରେ ଯିବାକୁ ବାହାରିଲା ବେଳକୁ ଗାଡ଼ିଟାକୁ ଷ୍ଟାର୍ଟ କରିକି ହେଉନି। ଏମିତି ହେଉଛି, ବନ୍ଦ ହେଇଯାଉଛି। କ'ଣ ହେଉଛି? ତେଲ ଅଛି, ସବୁ ଠିକ୍ ଅଛି, ଏମିତି ହେଉଛି, ବନ୍ଦ ହେଇଯାଉଛି। ହେଇଛି ତ, ଦେଖିବା କ'ଣ ହେଉଛି। ବନ୍ଦ ହେଇଗଲା, ଏବେ ହେଇଯିବ ବୋଧେ। ମାରି ମାରିକା ଷ୍ଟାର୍ଟ ହେଲାନି, ତାପରେ ଷ୍ଟାର୍ଟ ହେଲା ଗାଡ଼ିକି, ତାପରେ ଆଣିକି ଆଇଲେ। ପ୍ରୋବ୍ଲେମ୍ କ'ଣ ରହୁଛି ସେଇଟା ଜଣାପଡ଼ୁନି, କିନ୍ତୁ ଥରେ ଥରେ ଷ୍ଟାର୍ଟ ବିଲକୁଲ ହେଉନି। ଏବେ ଷ୍ଟାର୍ଟ ହେଇଗଲା ତ ଆଣିକି ଆସିଲେ। ଏଇନା ଯିବ ଭାରି?
ନାଇଁ, ଆଜି ଯିବୁନି, ଆଜି ରହିବୁ।
କିଛି ନାହିଁ, ଇଏ
ଆଜି କଣ ଯାଇପାରିବୁ, ଅଜା ରାତି।
ଆଜି ରହିଯା, ଆସୁନୁ ଯିବା ଟିକେ ବେଗୁନି ଆସିବା।
ହଉ।
ଫେରିବା ଆଣିବା ସେ ପରିବା ଫରିବା।
ଭାଇ ଯିବନି, ତାକୁ ନେଇକି ଘରେ।
ଯିବନି, ତୁ ଫୋନ କରି କହୁନୁ, ନହେଲେ କହ।
ଯଦି ଆସିନି କିଲୋ ସରି।
ତୁ ଦୋକାନ କରିସାରିଲୁଣି?
ଚାଲିଛି କାମ। ଯାଉଛି ଯିବୁ ଟିକେ ବେଗୁନିଆ ମାର୍କେଟ ଭାଇର ମୋର।
ଯାହା
ମୋ ଗାଡ଼ି ତ ଷ୍ଟାର୍ଟ ହଉନି, ଭାଇ ଗାଡ଼ି ନେଇକି ଯିବ। ମୋ ଗାଡ଼ି ନେଇକି ଯାଇଥିବୁ, ମାର୍କେଟ ମଝିରେ ବନ୍ଦ ହେଇଯିବ ପୁଣି। ଲାଗିଲେ ମାର୍କେଟରେ ଆସିଥିଲି, ଯାହା ସବୁ କିଣାକିଣି ଥିଲା କରିଦେଲି କିଣାକିଣି ସବୁ। ଏବେ ବାହାରୁଛି ଯିବାକୁ ଆଉ ସନ୍ଧ୍ୟା ବି ହେଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ପୁଣି ଦେଖ ଆସିଛି ଆମ ଟିଡି ଘରକୁ। ଟିଡି ଘରକୁ ଆସିକି ଥିରିକିନା ଲୁଚିକି ଶୋଇପଡ଼ିଛି।
ଭିଡିଓ କଲ୍ କରେ।
ଇଲି ଲି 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 ଲି।
ସମସ୍ତଙ୍କୁ ଭିଡିଓ କଲ୍ କରେ।
ଟିଡି ଟିଡି ଟିଡି।
ଟୁଇଙ୍କିଲିକି ଫୋନ କଲି, ତା ଦେହ
ଏ ବାପା, ଏଇ କି ହେଲା?
ଇଏ ଯିଏ ଗୋଟେ
ଆସମାନ ଆସମାନ।
ଦେଖ ଇଏ କିଏ? ଇଏ କିଏ ସେ?
ଏ ସେଣ୍ଡିଆକୁ ଦେଖ, ଏ ସେଣ୍ଡିଆ ଲୁଚୁଛି ଦେଖ, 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 ଲୁଚୁଛି।
ଭିଡିଓ କଲ୍ କରେ ଗୋଟିଏ ଆଡୁ।
ଆସିଛି ଏରି ଆମ ଘରକୁ, ସମସ୍ତେ ଗୋଟା ଗୋଟା ମୋ ବୋଉ ଫୋନ ଭିଡ଼ିଓ କଲ୍ କରୁଛି।
ହଁ ବା, ଟୁଇଙ୍କିଲି କଲେ ତାର ପଇସା ନାହିଁ।
ଯେ ଦେଖିବେ କିଏ?
ହବନି।
ଯେ ଦେଖ ଦେଖ, ଯେ ଦେଖ।
ନା, କହିଲା ବାପିକି କରେ, ବାପିକି ଫୋନ କରେ। ବାପିକି।
ସେ କଣ କହୁଛି ଦେଖି, କଣ କହୁଛି?
ବାବା କୋଉ ଆସିବେ?
ଡେଟ୍ ପାଉନି ତ, କାଟିଦେଲା। ପାଉନି ବା।
କଣ? ସଣ୍ଡେ।
ନାଇଁ, ସେ ବଟିକା ଦେଲା।
ଗଲା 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 ଗଲା।
କହିଦେ ମାମୁଁ କଣ ଦୁଷ୍ଟ ପିଲା।
ଭାଙ୍ଗିଯ।
କଣ କିରେ?
ଏ ଲାଜ।
ବାପିକି ଫୋନ କଲେ, ଲାଷ୍ଟ କହିଲା ବାପିକି ଫୋନ କରେ।
ଖାଉନୁ।
ଯେ ଖାଇଦେ, ଖାଇଦେ, ଚାମଚରେ ଖା।
ଚାମଚରେ ଖା।
ବଢିଆ ଲାଗିବ, ଟେଷ୍ଟି ଟେଷ୍ଟି।
ଦେଖୁନ, ଚାଟ ଚାଟ ଖା।
କିଏ ଖାଉନି?
ହେଁ?
ଥୋଇକି।
ଥୋଇକି ଖାଇବ।
ତମେ ଚେୟାରରେ ବସ, ଏଠି ଥୁଆ ହବ।
ବାପା ମା ମ୍ୟାଡ଼ାମଙ୍କ ପାଇଁ ଥୁଆ ହେଲା।
ଖାଅ ଖାଅ।
ଟେଷ୍ଟ କର, କେମିତି ଲାଗୁଛି।
ଷ୍ଟାର୍ଟ ଷ୍ଟାର୍ଟ।
ନଉନ ପାଟିକି।
ଷ୍ଟାର୍ଟ।
ଓହୋ, ପାଟିକି ନେ। ଆଳୁ ନେ, ଆଳୁ ଅଛି।
ତ ଚାମଚ ଗୋଟେ ଧରେଇ ଦେଲୁ।
ରୋଷେଇ କରୁଛ ଆଉଥରେ?
ଖାଉନୁ।
ତ ଚାମଚ ଗୋଟେ ଧରେଇ ଦଉନ, ଆଣିପାରୁନି।
ଦେଖା ମାନ ଦଉଛେ। ଏଇଟା ନୁହଁ।
ଆଉ କୋଉଟା? ନାଲିଟା? ଏଇଟା।
ଏଇଟା ଟେଷ୍ଟିଟା।
ନୋ ନୋ ନୋ, ଆରେ ଖାଏ ନ ଖାଉ।
ନୋ ନୋ।
ଏଇଠି ହର୍ନ ମାଇଲେ ୟା ଟିକେ କବାଟ ଖୋଲିଲୁ।
କିଏ ଆଇଲେ ଦେଖିବୁ।
କବାଟ
ବଡ ଅଛି, ସେ କଥା ହେଲୁ। ଧୀରେ ଧୀରେ ଯା, ଧୀରେ।
ଧୀରେ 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 ଗଲି ଗଲି।
ଗଲି ଗଲି।
ମୁଁ ଯାଉଛି, ରହିଥା।
ନମ କରିଦେ, ନମ।
ଅଜା ଯାଉଛି, ରହିଥା। ଧୀରେ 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 ରହ, ମୁଁ ଖୋଲିଦେବି। ତୁ ଖୋଲିଦେଲେ ତୁ ଖୋଲିବୁ, ମୁଁ ଖୋଲିଦେଲେ ତୁ ଖୋଲିବୁ। ରହ, ଖୋଲେ। ଧୀରେ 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 ଧୀରେ, ଗୋଡ଼ ବାଜିବ। ହଁ, ମୁଁ ଖୋଲିଦେଲି, କବାଟଟା ମୁଁ ଖୋଲିଦେଲି। ଦେଖିଲୁ? ହେଁ? ଆଲୋ, ନାଲିଆ ହେଲମେଟଟାକୁ କଣ ଧରିବି? କଣ ଆଣିଛି ପଚାରିଲୁ ତ ଅଜା, କଣ ଆଣିଛି? ହେଲମେଟ କଣ? ତୁ ଖାଇବା ଜିନିଷ କଣ ଆଣିଛି ପଚାରିଲୁ। କଣ ଆଣିଛି? ଚାଲ ଚାଲ ଚାଲ, ଦେଖିଲୁ କଣ ଆଣିଛନ୍ତି? କଣ ଏଇଟା? ଚାଲ, ହଁ ଚାଲ, ହଁ ଚାଲ, ଦେ ଗୁପଚୁପ ନିଅ, ଧର ଚାଲ। ହଁ, ବାପୁ ଡାକେ।
ଚାଲ ଚାଲ।
ଗୁପଚୁପ ବା।
ଚାଲୁ ନା, ସିଆଡ଼େ ଚାଲ, ସିଆଡ଼େ। ଏଠି କ'ଣ ପଡ଼ିଯିବ ଏଇନା, ପକେଇ ଦବୁ, ଭାଙ୍ଗି ଦବୁ। ଚାଲ, ଦେଖ ଦେଖ, ସେ ନେଇକି ଆଇଛି। ଭାଙ୍ଗେ ନା।
ଏଠି ଭାଙ୍ଗିଯିବ, ଭାଙ୍ଗିଯିବ।
କହିଲ ଲଳ କରନା ଏ ଗାଲିଟା ଯେ।
ଗଲା ସବୁ, ଗଲା ସବୁ। ଏ ଭାଙ୍ଗିଲା, ଫାଟିଲା। ସଜାଡ଼ିଆ ନାଇଁ, ମାନେ ସବୁ ସଜାଡ଼ି ଖାଇ। ବୋଉ ନେଇ ତୁ ଗୋଟେ ଚୋବେଇଲୁ।
ଚଟେଇରେ ଚଟେଇରେ ଦିଟା।
ଏଠି ଦିଟା ପଡ଼ିଛି।
ଟେଷ୍ଟି ଟେଷ୍ଟି ଏ ସଜାଡ଼ି ଆସେ।
ବୋପା।
କହିଲା କହିଲା ନା, ମୁଁ କହିଲି ଯା ପଚାରିବ ଯାଉ କଣ ଆଣି।
ଏବେ ଟିକେ ଯାଉଛୁ ଦାଦାଙ୍କ ଘଟିକି। ସେ ଭାଇ ସେଠି ରହିଲା ତ, ସେ କହିଲା ଟିକେ ଆ ସେଇଠିକି। ତା ସିପୁର ଟ୍ୟୁସନ୍ ବି ସରିଲା ଏବେ। ଏବେ ତାର ମୁଁ ଯାଉ ସାଙ୍ଗ ହେଇକି ନେଇକି ଯିବୁ। ମୋରି ବାଇକ୍ଟା ଯେଉଁଟା ଷ୍ଟାର୍ଟ ହେଉନଥିଲା, ସେଇଟାକୁ ନେଇକି ଯିବୁ। ଏବେ ଦେଖିବା ଷ୍ଟାର୍ଟ କରି, ଷ୍ଟାର୍ଟ ହେଉଛି ନାଇଁ ଦେଖିଲୁ। ଦେଖାଯାଉ, ଭଗବାନ କେ ଭରୋସେ। ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ଏଇନା ଗୋଟେ କିକରେ ଷ୍ଟାର୍ଟ ହେଇଯାନ୍ତା। ଉମା ଭଲସେ ଭଲସେ ଆସିକି ଗାଡ଼ି ପୁରା ଶହେ ଶହେରେ ଆଣିକି ଆସିକି ଏଠି ପହଞ୍ଚିଗଲେ। ଭାଗ୍ୟ ଭଲ ଏଠି ଗାଡ଼ି ବାଟରେ ବନ୍ଦ ହେଇନି, କାହିଁକିନା ଏପଟେ ବାରହା ରହୁଛନ୍ତି ନା, ରାତିରେ ବାରହା ଫାରା ଆକ୍ସିଡେଣ୍ଟ ବି କେତେଟା ଏମିତି ହେଇଛି। ଆମର ଏଇ ଦାଦାଙ୍କ ଘର ପଛପଟେ ବାରହା ରହୁଛନ୍ତି, ସେଥିପାଇଁ ପୁରା ଭୟରେ ଭୟରେ ଗାଡ଼ିକି ଶହେ ଶହେରେ ରାମ୍ପିକି ପୁରା ଆଣିକି ଆସିକି ଏଠି ପହଞ୍ଚିଗଲୁ। ଗେଟ୍ଟା ଦାଦା ଦିଆ ହେଇନି, ଖାଲି ଭାଗ୍ୟ ଭଲ ଦିଆ ହେଇଥିଲେ ବାଡ଼େଇକି ପଡ଼ି। ସେ କେମିତି ଏକ୍ସପିରିଏନ୍ସ ଆଜିର ମୋ ସାଙ୍ଗେ ରାଇଡ୍ କରିକି? ଏବେ ଖୁଡ଼ି ଆମର ରୋଷେଇ କରୁଛନ୍ତି, ରୋଷେଇ କଲା ପରେ ଯାହା ଖାଇବୁ। ଆଉ ଅଣ୍ଡା ରୋଷେଇ ହେଉଛି, ମୋ ନାନୀ ବସିଛି ଏଠି।
ଖାଲି କହୁଛି ତୁ ବ୍ୟାଗ।
ଦାଦା ଘରଟି ଏଠି ଯୋଉଟା ରହୁଛନ୍ତି, ଆଗରୁ ଏତେ, ଏବେ ସିନା ଏବେ ସବୁ ଏତେ ଗୁରା ହେଇଗଲାଣି, ଆଗରୁ କିଛି ନଥିଲା। ଆଗରୁ ଆମେ ଯେତେବେଳେ ଆସୁ ଏଇଠିକିନା ଆମର ପାରି ଦେଇକି ଶୋଉ। ସେଇଠିନା ଗୋଟେ ଟାଙ୍କି ଥିଲା, ଏଥିରେ ଆମେ ଗାଧଉନଥିଲେ ଟାଙ୍କିରେ ପଶିକି।
ଏବେ ଭଙ୍ଗା ହେଇଛି।
ସେ ଟାଙ୍କି ଗୋଟେ ଥିଲା, ପଶିକି ଏଥିରେ ତପୁ, ମୁଁ, ସିପୁ ଗାଧଉ ବସିକି। ଏବେ ସବୁ ଚେଞ୍ଜ ହେଇଗଲାଣି। ଆଉ
ତ ରାତିରେ ବି ଏଠି କଥା ହଉଥିଲେ ବସିକି ନା, ବହୁତ ଦିନ ଯାଏଁ, ମାନେ ଲାଇନ୍ ନଥିବ, ଜହ୍ନ ପଡ଼ିଥିବ, ଏଠି ବସିକି କଥା ହଉଥିଲେ ବସିକି।
ଆରେ ଯେନା ଜାଣିଛୁ କିନ୍ତୁ ଆଣିକି ଆଇଛି, ପଚାରୁନୁ ବାଇକ୍ କେମିତି ଆଣିକି ଆଇଛି ଶହେ ଶହେରେ, ମାନେ ଷ୍ଟାର୍ଟ ବନ୍ଦ ହେଇଯିବ, ବାରହା ଭୟ ମୋ ଗାଣ୍ଡି ଫାଟୁଛି।
ମତେ ମାଇଁ କହିଲେ ବୋଧେ ଆଉ ଦି ଜଣ ଆସିବେ। କମେଇଲା ମାନେ ଷ୍ଟାର୍ଟ ଧକ ଧକ ହଉଛି ଗାଡ଼ି, କମେଇଲା ମାନେ।
ସାଙ୍ଗେ ସାଙ୍ଗେ ମୁଁ କରିକି ଯାଉ ଭାଗ୍ୟ ବାଲା।
ଲାଇଟ୍ ଜଳୁଛି, ମତେ ଦେଖାଯାଉନି ଆଖପାଖ।
ଖାଲି ଅନ୍ଦାଜରେ ଚଲାଉଛି ମୁଁ, ବୁଡେଇ ତ ଯାଉଛି।
ଲାଇଟ୍ ଜୋର ଜଳୁଥିଲା ତ ଏମିତି ଗଲୁ ଟିକେ।
ନାଇଁ, ମାନେ
କାକର ପଡ଼ିଯାଉଛି ନା, କିଛି ଦେଖାଉନି ଆଗପଟ।
କାକର ପଡ଼ିଯାଉଛି ଏଇଦିନ ସିନା ଜଣା ପଡୁନି, ସେପଟେ ଜାଣିଲୁ କାକର ପଡ଼ିଗଲାଣି।
ପଡ଼ିଗଲାଣି ପୁରା ଅନ୍ଧାର।
ଫଗ୍ ଲାଇଟ୍ ଦରକାର ଗୋଟେ, ଧଳା ଲାଇଟ୍।
ଆରେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି।
ଏବେ ସାଙ୍ଗେ ସାଙ୍ଗେ ଖାଇ ଦେଇକି ଯାଉଥିଲି ଶୋଇବାକୁ, ତ ଗୋଟେ ଜିନିଷଟେ ବହୁତ ଦିନ ପରେ ଦେଖିଲି, ସେଇଟା ତମକୁ ଦେଖାଉଛି, ରହିଥା। ଦେଖ, ଏଇଠି ଗୋଟେ ଅଛି, ଗୋଟେ ଲାଗିଛି ଉପରେ ଗୋଟେ ପୋକଟେ। ଦେଖ, ଏଟାକୁ ଆମେ କହୁ ହେଲିକପ୍ଟର ପୋକ। ଏଟାକୁ ଆଗରୁ ଛୋଟବେଳେ ଆମେ ବହୁତ ମାନେ ଏଟାରେ ସୂତା ବାନ୍ଧିଦେବୁ, ସୂତା ବାନ୍ଧିଦେଇ ତାକୁ ଛାଡ଼ିଦେବୁ, ସେ ଉଡ଼ିବ, ତାକୁ ତା ସୂତା ଲଗେଇ ଦେଉଥିବୁ, ସେ ଓହଳିଥିବ। ଏଇଟା ଦେଖିଲୁ ଟିକେ ଭଲ ଲାଗିଲା ଯେ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଜୟ ଜଗନ୍ନାଥ।